ନି, ଇଏ କି ପ୍ରକାର ବ୍ୟବହାର?
ସରି, ସରି, ମତେ ଭୁଲ ବୁଝ ନା, ମତେ ଭୁଲ ବୁଝ ନା। ମୋର ବହୁତ ବାବାଙ୍କ କଥା ମନେ ପଡୁଛି, ବାବାଙ୍କ କଥା ମନେ ପଡୁଛି।
ଟିନି, ଟିନି, କଣ ହେଲା? କଣ ହେଲା? ଏଇ, ଏଇ, ବଡ଼ ନାନୀ, ବଡ଼ ନାନୀ, ସୁଭଦ୍ରା, ଜଲ୍ଦି ଏଠିକି ଆସ, ଟିନି ବେହୋସ ହେଇ ପଡ଼ିଛି। ଟିନି, ଟିନି, କଣ ହେଲା ମା?
କଣ ହେଲା?
କଣ ହେଇଛି? ବୁଝିପାରୁନି କଣ ହେଲା। ଦେଖ, ମୁଣ୍ଡ ବୁଲିକି ପଡ଼ିଯାଇଛି।
ଦେଖି।
ଧର ନା, ଧର, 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 ଏଇଟା ଧର, ନେଇ ଚାଲ, ହଁ, ନେଇ ଚାଲ।
ନେଇ ଚାଲ, ନେଇ ଚାଲ ତାକୁ। ଉଠାଅ, ଉଠାଅ ତାକୁ, ଉଠା।
ଆସ୍ତେ ଆସ୍ତେ, ହଁ, ଧର, ହଁ, ଚାଲ।
ଠିକ, ଆସ୍ତେ ଆସ୍ତେ ଆସ୍ତେ।
କୁଆଡ଼େ ଯାଇଥିଲା? ଜାଣିନି। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ। ମୁଁ ଜାଣିଛି ପ୍ରଭୁ ତୁମେ ଅଛ, ତୁମେ ନିଜେ ଆସି ମୋତେ ଏଇ ଉପହାର ଦେଇଗଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଦେଖିଲ, ତାପରେ ଏଇଟା ଦେଖିଲ, ଦେଖ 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 ଦେଖିଲ।
ହଁ, ସବୁ କୋଟ୍ର କଲର ଭଲ, କିନ୍ତୁ ମତେ ଲାଗୁଛି ଏଇଟା ବେଷ୍ଟ ହବ।
ହଁ,
ଦେଖିଲ, ହଁ, ଏଇଟା ଭଲ ଲାଗୁନି?
ଏଇଟା ନା, ଏଇଟା, ରାଇଟ୍। ତେବେ ଏଇ ସୁଟ୍ଟା ପିନ୍ଧିବ, ୟା ସହିତ ମ୍ୟାଚିଂ ଟାଏ, ହଁ, ତାକୁ ବି ମାନିବ ଏଇଟା। ସବୁ ରେଡି ରହିବ। ହଁ, ବଢିଆ ହବ।
କଣ ହେଲା? ତମେମାନେ କଣ କରୁଛ?
କଣ କରୁଛି ମାନେ, ରାଜ ଅଭିଷେକ ହବ, ମୋ ପୁଅ କମ୍ପାନୀରେ ଜଏନ୍ କରିବ, ବୁଝିପାରୁଛୁ? ସିଏ ଚାକିରି ବାକିରି କିଛି କରିବନି। ସିଏ ମୋ ପୁଅ ସ୍ୱୟମ୍ଭୁ ମହାନ୍ତି, ସେ କୋଉ ଚାକିରି କରିବନି, ରାଜା ହବାକୁ ଯୋଗ୍ୟ ସିଏ। ରାଜ ଅଭିଷେକ ହବ ତାର।
ସେ କଥା ତ ବୁଝିଲି, କିନ୍ତୁ ତା ଆଗରୁ ରାଜା ପୁଅର ତ ଗୋଟେ ଲିଗାଲ ପରିଚୟ ଦରକାର, ଠିକ ନା?
ଏଇଟା ତ ତୁ ଠିକ କହିଛୁ।
ଏଇଟା ଲିଗାଲି ହେବା ଦରକାର, ଠିକ ନା?
ଅବଶ୍ୟ ହିଁ ଦରକାର। ତା ନହେଲେ ସିଏ ମହାନ୍ତି ଘରର ଉତ୍ତରାଧିକାରୀ ବୋଲି ସେଇଟା ଗ୍ରହଣୀୟ ହବନି।
ହଁ, କିନ୍ତୁ ଉତ୍ସବ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିଲାନି, କେତେବେଳୁ କୋର୍ଟକୁ ଗଲାଣି।
ମମ୍, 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 ମୁଁ ଆସିଗଲି।
ଉତ୍ସବ,
ମମ୍, ମମ୍, ମୁଁ ଆସିଗଲି, ମୁଁ ଆସିଗଲି। Mom, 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 you know, ମୋ କେସ୍ଟା ବହୁତ ଦୁର୍ବଳ ପଡ଼ିଯାଇଛି।
Utsav, ହଁ, ଆଚ୍ଛା,
ପୋଲିସ ମୋର କିଛି ବି କରିପାରିଲାନି। ଆରେ ଇଭେନ୍ ଜେସ୍ ସାମଲ, ସେ ବି ମୋର କିଛି କରିପାରିଲାନି।
ହଁ।
ହଁ, ତେବେ କୋର୍ଟ ଆଡଜର୍ନ ହେଇଛି। ନେକ୍ସଟ ଡେଟ୍ରେ ମୁଁ କୋର୍ଟରେ ଆପିୟର କରିବି and I know and I am sure ଯେ ମୁଁ ନିର୍ଦ୍ଦୋଷରେ ଖଲାସ ହେଇଯିବି।
Utsav, congratulations.
Thank you ଅପା। ଅପା, ମୁଁ ବଦଳିଯିବି ଅପା, ମୁଁ ଭଲ ହେଇଯିବି ଅପା। ତୁ ବିଶ୍ୱାସ କର, ମୁଁ ସତରେ ଭଲ ହେଇଯିବି ଅପା। ମତେ ଗୋଟେ ଚାନ୍ସ ଦରକାର, ଜଷ୍ଟ ୱାନ୍ ଚାନ୍ସ ଅପା। ସତରେ ସତରେ ମୁଁ ଭଲ ହେଇଯିବି ଅପା। ତୁ ବିଶ୍ୱାସ କର, ସତରେ ମୁଁ ଭଲ ହେଇଯିବି ଅପା। ଅପା, ଡ୍ୟାଡ୍, ଡ୍ୟାଡ୍, ମତେ ଗୋଟେ ଚାନ୍ସ ଦରକାର ଡ୍ୟାଡ୍। ମୁଁ ସତରେ ଭଲ ହେଇଯିବି, ତମେ ଦେଖିବ, ମୁଁ ସତରେ ଭଲ ହେଇଯିବି।
ଉତ୍ସବ, ତୋର ଏଇ ସିଚୁଏସନ ପାଇଁ ସ୍ୱୟମ୍ଭୁର କଣ୍ଟ୍ରିବ୍ୟୁସନ ବହୁତ ଅଛି।
ସେ ତ କଥା ଦେଇଥିଲା ଯେ ସେ ତତେ ନିଶ୍ଚୟ ମୁକ୍ତ କରିବ। ସେ କଥା ରଖିଛି, ବୁଝିଲୁ ନା? ମୋ ପୁଅ କଥା ରଖିଛି। ହ୍ୟାଲୋ।
ଦାଦା।
ଏଇ, କଣ ହେଲା?
ଦାଦା, କଣ ହେଲା ଦାଦା?
ଏଇ, କଣ ହେଇଛି? ହଁ, କୁହ।
ସ୍ୱୟମ୍ଭୁକୁ ସୁଟ୍ କରାଯାଇଛି।
କଣ କହୁଛ? ଉତ୍ସବ, ଉତ୍ସବ, ତୁ ଜାଣିଥିଲୁ ନା? ହଁ, ତୁ ଏ କଥାଟା ଜାଣିଥିଲୁ ନା? ଉତ୍ସବ, ଚୁପ୍ ହେଇ ରହନା, କହ, ଜାଣିଥିଲୁ ନା? ଜାଣିଥିଲୁ ନା ତୁ?
ହଁ।
ଏ, କଥା କହୁନୁ କାହିଁକି? ଜାଣିନଥିଲୁ? ଜାଣିନଥିଲୁ ତୁ? କଣ ହେଲା? ତୁ ଜାଣିଥିଲୁ, ଜାଣିଥିଲୁ ତୁ?
ହଁ, ତାକୁ ସୁଟ୍ କରାହେଇଛି।
ରାଜ, ରାଜ, କୌଶିକୀ, କୌଶିକୀ ଚାଲିଗଲେ, ଦେଖ, ଚାଲ।
ଚାଲଟା ପୁରା କାମ ଦେଇଛି, ବଢିଆ ଫସିଛି। ଆମ ପ୍ଲାନରେ ପଡ଼ିକି ପୁରା ଯାଇଛି।
ସାର୍।
ହଁ, କୁହ।
ସାର୍, ମୁଁ ଟିକେ ସ୍ପଟକୁ ଯାଉଛି।
କାହିଁକି?
ସେଠାକୁ ଯାଇ ଦେଖିଲେ ହୁଏତ କିଛି ନା କିଛି କ୍ଲୁ ଅବଶ୍ୟ ପାଇବି। ଆଉ ସ୍ୱୟମ୍ଭୁଙ୍କୁ ଯେଉଁମାନେ ସୁଟ୍ କରିଛନ୍ତି, ସେମାନଙ୍କୁ ଯଦି ମୁଁ ସୁଟ୍ ନ କରିପାରିଛି ତାଙ୍କର ପାଖରେ ଛିଡ଼ା ହେଇ, ତାହେଲେ ମୋ ନାଁ ବି ଜଜ୍ ସାମଲ ନୁହେଁ ସାର୍। ମୋର ଏତେ ଦିନର ଚାକିରି, ମୋର ଏତେ ଦିନର ପରିଶ୍ରମ, ସଚୋଟତା, ମୋର ଯାହା ବି ଅଛି, ଯାହା ବି ଅଛି, ମୁଁ ସେ ସବୁ କିଛିକୁ ବାଜିରେ ରଖୁଛି। I will arrest them and I will shoot them, sir. I will shoot them.
Hello sir, but sir, yes sir, କିନ୍ତୁ ନା, କିନ୍ତୁ ଜଜ୍ ସାମଲ। Yes sir, okay sir.
କାହା ଫୋନ୍ ସାର୍?
ମୋ ଉପର ମହଲରୁ ମୁଁ ଯାହାକୁ ଉତ୍ତର ଦେବାକୁ ପଡ଼େ।
କ'ଣ କହୁଛନ୍ତି?
ସ୍ୱୟମ୍ଭୁ କେସ୍ଟା ସେ ତମକୁ ଦାୟିତ୍ୱ ଦେଇଛନ୍ତି।
ସାର୍।
ଡିପାର୍ଟମେଣ୍ଟର ସମ୍ମାନର ପ୍ରଶ୍ନ।
ମୁଁ ଅସଲ କ୍ରିମିନାଲକୁ ଖୋଜିକି ବାହାର କରିବି sir, I promise you.
That's great.
ଆଜ୍ଞା, ଆଜ୍ଞା, ଆଜ୍ଞା। ସ୍ୱୟମ୍ଭୁ।
Bagchi.
Yes sir.
Swayambhu ଯୋଉଠି ଅଛନ୍ତି ତାଙ୍କୁ ନେଇଯାଅ।
ଟିକେ, ହଁ, ଚାଲନ୍ତୁ।
ଆସନ୍ତୁ ସାର୍।
ହଁ, କି ଏ ସ୍ୱୟମ୍ଭୁ, ଏ ସ୍ୱୟମ୍ଭୁ, ଏ ପ୍ଲିଜ, ପ୍ଲିଜ ଟିକେ ରୁହ। ଏ ସ୍ୱୟମ୍ଭୁ, ଏ କହୁଛି କି ସ୍ୱୟମ୍ଭୁ, ବୈଦେହୀ, ବୈଦେହୀ, ସ୍ୱୟମ୍ଭୁ, ଆପଣମାନେ ୟାକୁ କୁଆଡ଼େ ନେଇଯାଉଛନ୍ତି?
ତାଙ୍କୁ ଏବେ ଓଟିକୁ ନେଇକି ଯାଉଛୁ।
ଓଟି? ଆଚ୍ଛା, ଏଠି ଭଲରେ ଅପରେସନ ହବ ତ? ଏଠି ଭଲ ଡକ୍ଟର ଅଛନ୍ତି ନା? ଏ ଦେଖନ୍ତୁ, ସିଏ ହେଉଛି ମୋ ପୁଅ, ମୋ ପୁଅ ସେ। କହୁଛି କି ତୁ କହ ନା, କହ, ମୋ ପୁଅ ହବ ସିଏ, ପୁଅ ସିଏ, ପୁଅ ମୋର। ସେଥିପାଇଁ ଯେତେ ଟଙ୍କା ଲାଗିବ ଆପଣ, but what I say, I want the best treatment. ଆପଣ ଶୁଣୁଛନ୍ତି ନା?
କଣ କରୁଛ ତମେ? ଦାଦା, ତମେ ଟିକେ ଶାନ୍ତ ହେଲ ପ୍ଲିଜ, ଟିକେ ଶାନ୍ତ ହୁଅ ତମେ।
ଏଇ, ତମେ କଣ କରୁଛ?
Where is your doctor? Where is
ଟିକେ
ଦାଦା, ତମେ ଟିକେ
your doctor?
ଶାନ୍ତ ହୁଅ, ଶାନ୍ତ ହୁଅ, ଚୁପ୍ ରୁହ।
ଶାନ୍ତ ହୁଅ, ଶାନ୍ତ ହୁଅ ପ୍ଲିଜ।
ଆରେ ସାର୍,
ଆରେ କେମିତି ଶାନ୍ତ ହେବି ମୁଁ? କେମିତି ଶାନ୍ତ ହେବି ମୁଁ? ଏମିତି ହସ୍ପିଟାଲ କୁଆଡେ ନେଇଯାଉଛ? ଆରେ କୁଆଡେ ନଉଛ? ମୁଁ କେମିତି ଶାନ୍ତ ହେବି? ଏମିତିଆ ଗୋଟେ ହସ୍ପିଟାଲରେ ମୋ ପୁଅର ଚିକିତ୍ସା ହବ। ମୋ ପୁଅର ଚିକିତ୍ସା ବେଷ୍ଟ ହସ୍ପିଟାଲରେ ହବ। ତାକୁ ବେଷ୍ଟ ଚିକିତ୍ସା ଦରକାର। ଡକ୍ଟର, ଡକ୍ଟର, ଡକ୍ଟର!
ପ୍ଲିଜ ପ୍ଲିଜ, ଆପଣ ଏତେ ଜୋରେ ଚିତ୍କାର କରିପାରିବେନି, କାରଣ ଏଇଟା ହେଉଛି ଗୋଟେ ହସ୍ପିଟାଲ।
ଆରେ ମୁଁ ଜାଣିଛି ଏଇଟା ହସ୍ପିଟାଲ, ମୁଁ ବୁଝିପାରୁଛି ଏଇଟା ହସ୍ପିଟାଲ, କିନ୍ତୁ ଏମିତିଆ ଗୋଟେ ହସ୍ପିଟାଲ ମୋ ପୁଅର ଚିକିତ୍ସା ହବ?
ଆସ୍ତେ,
ଡକ୍ଟର, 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 ଏଭଳିଆ ଗୋଟେ ହସ୍ପିଟାଲରେ?
ଡକ୍ଟର ହିଁ ସବୁକିଛି। କୋଉଠି ଅପରେସନ୍ କରୁଛନ୍ତି, that's not important. Hope you understand. Please cooperate. ଏଟା ହସ୍ପିଟାଲ। ପ୍ଲିଜ୍ ପ୍ଲିଜ୍ ଚିତ୍କାର କରନ୍ତୁନି।
ଏ କୌଶିକୀ,
ଦାଦା, ତମେ ଟିକେ ଶାନ୍ତ ହୁଅ, ଟିକେ ଧୈର୍ଯ୍ୟ ଧର ତମେ।
ଏ କୌଶିକୀ, କୌଶିକୀ, ଏ ଡକ୍ଟର
ତମେ ଶାନ୍ତ ହୁଅ, ଧୈର୍ଯ୍ୟ ଧର ପ୍ଲିଜ।
ବୈଦେହୀ, ସ୍ୱୟମ୍ଭୁ, ମୋ ପୁଅ, ମୁଁ କଣ କରିବି?
ତମେ କାହିଁକି ଏମିତି ହଉଛ? ଠିକ ହେଇଯିବ।
ମୁଁ ଧୈର୍ଯ୍ୟ ଧରିପାରୁନି। ବୈଦେହୀ, ତମେ ତ ହଉଛ ତାର ମା, ତମେ ସ୍ୱୟମ୍ଭୁ ପାଇଁ ପ୍ଲିଜ ପ୍ରେ କର। ଏ କୌଶିକୀ, କହ ନା, ତମେ ସ୍ୱୟମ୍ଭୁ ପାଇଁ ପ୍ଲିଜ ପ୍ରେ କର, ପ୍ରେ କର ନା ବୈଦେହୀ।
ଆଜ୍ଞା ଦିଦି, କିଛି କହିବେ? ଚା ଦେବି? କୋଉ ଚା ପିଇବେ? ନାଲି ଚା ନା କ୍ଷୀର ଚା ନା କଫି? ଦିଦି, ମୋ ପାଖରେ ସବୁ ଅଛି, ଆପଣ କ'ଣ ନେବେ କୁହନ୍ତୁ, ମୁଁ ଦଉଛି।
ଜଷ୍ଟ ଗୋଟେ ଇନଫର୍ମେସନ, ଗୋଟେ ଇନଫର୍ମେସନ ଦରକାର ମୋର, ଗୋଟେ ଖବର ଦରକାର।
କ'ଣ ଖବର? ମୋ ପାଖରୁ କୋଉ ଖବର ଦିଦି?
କେତେ ଦିନ ହବ ତମେ ଏଇଠି ଅଛ?
ଆଜ୍ଞା
କେତେ ଦିନ ଧରେ ତମେ ଏଠି ଚା ବିକ୍ରି କରୁଛ?
ଦିଦି, ମୁଁ ତ ଏଠି ବହୁତ ଦିନ ଆଗରୁ ଚା ବିକ୍ରି କରୁଛି, ଆଉ ମୁଁ ତ ଆପଣଙ୍କୁ ଚିହ୍ନିଛି। ଆପଣ ତ ସେଇ।
ହଁ, ମୁଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଅଛି। ଏଠି ଗୋଟେ ଗୁଳିକାଣ୍ଡ ହେଇଥିଲା, କିଛି ଦେଖିଛ ତମେ? ତମେ ଦେଖିଛ କିଏ ଗୁଳି କରିଛି? କିଏ କରିଛି ଗୁଳିଟା କହିପାରିବ ତମେ? ତମେ ଜାଣିଛ କିଏ ଗୁଳି ମାରିଛି? କହିପାରିବ? କୁହ, କିଏ ଏଠି ଗୁଳିକାଣ୍ଡ କରିଛି?
ନାଇଁ ମ୍ୟାଡାମ, ମ୍ୟାଡାମ ବିଶ୍ୱାସ କରନ୍ତୁ, ମୁଁ କାହାକୁ ଦେଖିନି, କିଛି ଦେଖିନି ମ୍ୟାଡାମ, ବିଶ୍ୱାସ କରନ୍ତୁ।
Damn it! ତମେ ଦେଖିନ ମାନେ କଣ? ତମେ ଦେଖିନ ମାନେଟା କଣ? ତମେ ନିଶ୍ଚୟ ଦେଖିଛ। ତମେ ଯଦି ମାଡ଼ ଖାଇବ ତାହେଲେ ମୁହଁଟା ଖୋଲିବ। କୁହ, ଏଇ ପାଖରେ ଛିଡା ହେଇକି କିଛି ଦେଖିପାରିନ? ଏତେ ପାଖରେ ଛିଡା ହେଇକି ତମେ ଦେଖିପାରୁନ କିଏ କରିଛି ଗୁଳିଟା? କୁହ, କିଏ କରିଛି ଗୁଳିଟା?
ମ୍ୟାଡାମ, ମ୍ୟାଡାମ ଦେଖିନି ମାନେ ସେଠି ଗୋଟେ ଗାଡ଼ି ଆସି ଠିଆ ହେଲା, ଆଉ ମୁଁ ତ ସେତେବେଳେ ଚା ବିକୁଥିଲି, ବାସ୍ ତାପରେ ଗାଡ଼ିଟା ସେଠୁ ସିଧା ଚାଲିଗଲା। ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ ଆଉ କାହାକୁ ବି ଦେଖିନି, କାହାକୁ ଦେଖିନି।
କିଏ ଥିଲା ଗାଡି ଭିତରେ? କିଏ ଥିଲା କୁହ, ଗାଡି ଭିତରେ କିଏ ଥିଲା?
ନାଇଁ, ମୁଁ ସତ କହୁଛି ମ୍ୟାଡାମ, କିଛି ଦେଖିନି
ମୁହଁ ଖୋଲ, କିଏ କରିଛି ଗୁଳିଟା କୁହ ମତେ।
ମ୍ୟାଡାମ, ମୁଁ ସତ।
କୁହ, କୁହ, କିଏ କରିଛି ଗୁଳିଟା? ଗାଡି ଭିତରେ କିଏ ଥିଲା? ତମେ ଠିକ ଦେଖିଛ, ମୁହଁ ଖୋଲ, ଗାଡିରେ କିଏ ଥିଲା? କିଏ କରିଥିଲା ଗୁଳିଟା?
ନାଇଁ ମ୍ୟାଡାମ, ମୁଁ ଦେଖିନି।
ହ୍ୟାଲୋ, ମେହେନ୍ଦି କହୁଛି। ଆପଣଙ୍କ ପୁଅଟା ବୋଧହୁଏ ମରିଗଲା, ଠିକ ନା? ଏତେ କମ୍ ବୟସରୁ ଆହାରେ ମରିଗଲା ବିଚରା। ଅଯଥାଟାରେ ପ୍ରାଣଟା ହରେଇଲା। ପାର୍ଟି ହବ, ମୁଁ ଉତ୍ସବ ପ୍ରୀତି ଦିଦି, ଆମେ ସମସ୍ତେ ପାର୍ଟି କରିବାକୁ ଯିବୁ ତ ଦେବୁ ଭାଇ ବି ରହିବେ। ଦିବ୍ୟା ସିଂ ଘରେ ପାର୍ଟିଟା ହବ, ଜମେଇକି ପାର୍ଟିଟା ହବ, କାରଣ ଆମ ବାଟର କଣ୍ଟାଟା ହଟି ଯାଇଛି।
ମେହେନ୍ଦି, ଲାଜ ଲାଗୁନି? ଏମିତି କଥା କହିବାକୁ ତମକୁ ଲାଜ ମାଡୁନି? କେହି ଟିକେ ଖବର ବି ଦେଇନାହାନ୍ତି ମତେ। ସ୍ୱୟମ୍ଭୁ ଭାଇଙ୍କର ଏମିତି ଅବସ୍ଥା, ସିଏ ହସ୍ପିଟାଲରେ ରହି ମୃତ୍ୟୁ ସହିତ ଲଢେଇ କରୁଛନ୍ତି, ଆଉ ତମେ କଣ କରୁଛ? ଏଇଠି ବସି ବସି ପାର୍ଟି କରିବା କଥା କହୁଛ। ତମେ ଜଣେ ମଣିଷଟି। ଭାଇ, ଭାଇ, ଭାଇ।
ହଁ, ଡାକୁଥିଲୁ?
ହଁ, ତୁ ଡିନର ବେଳେ ଯାହା କହିଥିଲୁ ମୁଁ ସବୁ କିଛି ଶୁଣିଛି। ତୁ ଆଜି ଏଇଠି ଠିଆ ହେଇଛୁ କେବଳ ମାତ୍ର ସେଇ ମଣିଷଟା ପାଇଁ। ତୁ ଏ କଥା ମଧ୍ୟ କହିଥିଲୁ ଯେ ତୁ ନିର୍ଦ୍ଦୋଷରେ ଖଲାସ ହେଇପାରିବୁ କେବଳ ମାତ୍ର ସେଇ ମଣିଷ ପାଇଁ। ଆଉ ତୁ କଣ କରୁଛୁ? ହଁ, କଣ କରୁଛୁ ଏସବୁ କହିଲୁ? କଣ କରୁଛୁ? ପାର୍ଟି କରିବା କଥା କହୁଛୁ? ତୋ ସ୍ତ୍ରୀ ପ୍ରୀତି ଅପା ଦେବ ଭାଇଙ୍କ ସହ ପାର୍ଟି କରିବା ପାଇଁ କହୁଛି?
ହଁ, ୟେସ୍, ପାର୍ଟି କରିବୁ, we will celebrate.
ଭାଇ, ଛି, ମତେ ନା ତୋ ପାଇଁ ଭାରି ଖରାପ ଲାଗୁଛି।
କାହିଁକି ଖରାପ ଲାଗୁଛି? କାହିଁକି? ତୁ ତ କହୁଥିଲୁ ନା, ନା ନା, ତୁ ତ କହୁଥିଲୁ ନା ତୁ ଏଇ ସମ୍ପର୍କଟା ମାନିବୁନି।
ଅବଭିୟସଲି କହିଥିଲି ମାନିବିନି ଏଇ ସମ୍ପର୍କ, କିନ୍ତୁ ସମ୍ପର୍କ ହଉଛି ଗୋଟେ କଥା, ଆଉ ଜଣେ ମଣିଷ ହସ୍ପିଟାଲରେ ମୃତ୍ୟୁ ସହିତ ଲଢେଇ କରୁଛି ସେଟା ସମ୍ପୂର୍ଣ୍ଣ ଆଉ ଗୋଟେ କଥା। କଣ କାଲି ମୁଁ ଯୋଉଠି ଥିଲି ଆଜି ତୁ ସେଇଠି, ଆଉ କାଲି ତୁ ଯୋଉଠି ଥିଲୁ ସେଠିକି ମୁଁ ଚାଲି ଯାଇଛି। କଣ କରୁଛ? ହଁ, କଣ କରୁଛ ଏସବୁ ତମେମାନେ? ହଁ, କଣ କରୁଛ? ହଁ, ଆଚ୍ଛା ବାହାର କରିଦିଅ ପୁଅଟାକୁ ନା, ଘରୁ ପୁରା ବାହାର ହିଁ କରିଦିଅ। କିନ୍ତୁ ଏସବୁ କାହିଁକି? ଡାଡିଙ୍କର ଆଖିରୁ ଲୁହ ଝରୁଛି, ଡ୍ୟାଡ୍ କଷ୍ଟ ପାଉଛନ୍ତି, ଡ୍ୟାଡ୍ କାନ୍ଦୁଛନ୍ତି। ଡ୍ୟାଡ୍ ସେ ପୁଅକୁ ବହୁତ ବହୁତ ଭଲ ପାଆନ୍ତି, ଆଉ ସ୍ୱୟମ୍ଭୁକୁ ନିଜର ସନ୍ତାନ ବୋଲି ମାନି ନେଇଛନ୍ତି।
ସ୍ୱୟମ୍ଭୁ ଭାଇ ଯଦି ବଞ୍ଚିଯିବେ ତମେ ମାନିପାରିବ ତ? ମାନେ ତମେ ତମର ଶାଶୁ ଘରେ କହିପାରିବ ତ? ତମ ବାପା ଆଗରୁ ଆଉ ଗୋଟେ ବାହା ହେଇଥିଲେ, ତାଙ୍କର ଆହୁରି ଗୋଟେ ପୁଅ ଅଛି, କହିପାରିବ?
ନା ନା, ମୁଁ ପାରିବିନି। ମୁଁ ମୋ ଶାଶୁ ଘରେ ଏଇ କଥାଟା ଜଣାଇ ପାରିବିନି। ଏମିତିରେ ମୋର ପରିସ୍ଥିତି ବହୁତ ଖରାପ ମୋ ଶାଶୁ ଘରେ।
ସୋ କମନ୍ ଡାର୍ଲିଂ, ଚାଲ ପାର୍ଟି କରିବା ଆମେ। ଏତେ ଚିନ୍ତା କାହା ପାଇଁ? ସଜବାଜ ହେଇକି ଆମ ସହିତ ପାର୍ଟି କରିବ ଚାଲ। ହଁ, ନିଜ ସ୍ୱାମୀକୁ ବି ନେଇକି ଚାଲ। ଆମେ ସେଲିବ୍ରେଟ କରିବା।
କିନ୍ତୁ
କିଛି କଥା ନାହିଁ, ଆମ ସହିତ ଚାଲ। ଚାଲ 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 ଏବେ।
ତମେ ଏଇଭଳି ଭାବରେ କାହା ଉପରେ ଏମିତି ହାତ ଉଠେଇ ପାରିବନି।
ବାଗଚି ଭାଇ, ହାତଟା ଛାଡ଼, ହାତଟା ଛାଡ଼, ନହେଲେ କିନ୍ତୁ।
କିନ୍ତୁ କ'ଣ? କିଛି କରିପାରିବନି। ତମର ବିଷ ଦାନ୍ତ ଓପାଡ଼ି ବାହାର କରିଦିଆଯାଇଛି। ତମେ ଗୋଟେ ଧଣ୍ଡ ସାପ ହେଇଯାଇଛ। ଏଇ କେସ୍ର ଦାୟିତ୍ୱ ଏବେ ମୋତେ ଦିଆଯାଇଛି। ଓକେ, ତମେ ଏବେ ଯାଇପାର।
କିନ୍ତୁ ବାଗଚି ଭାଇ,
କହିଲି ତ, ଏ କେସ୍ଟା ଏବେ ମୋର, ୟାକୁ ମୁଁ ହିଁ ସଲ୍ଭ କରିବି। ତମେ ଏବେ ଯାଇପାର।
କିନ୍ତୁ ବାଗଚି ଭାଇ,
କହିଲି ତ, ଏ କେସ୍ଟା ଏବେ ମୋର, ୟାକୁ ମୁଁ ହିଁ ସଲ୍ଭ କରିବି। It's a big one. ତେଣୁ ତମେ ଏଠୁ ଏବେ ଯାଅ।
ବାଗଚି ଭାଇ,
କହିଲି ନା ତମକୁ, ଯାଅ ଏଠୁ ଏବେ ଯାଅ।
ମୋର ବେଷ୍ଟ ଫ୍ରେଣ୍ଡ ସାରା ଜୀବନ ଦୁଃଖରେ ରହିବ ନା କଣ?
ନିଜର ପରିଚୟ ଖୋଜିକି ପାଇବନି ସିଏ। ଏତେ ଯନ୍ତ୍ରଣା କେମିତି ସହିପାରୁଛ ସ୍ୱୟମ୍ଭୁ?
ତମ ପାଇଁ ତ ବେଶୀ ଦୁଃଖ ଲାଗୁଛି। ତମେ ହୁଏତ ମତେ ଭଲ ନ ପାଇପାର ଜାଗୃତି, କିନ୍ତୁ ମୁଁ ତ ତମକୁ ଭଲ ପାଏ ନା। ତମେ ତ ଏତେ ଲୋକମାନଙ୍କୁ ଭଗବାନଙ୍କ ପରି ରକ୍ଷା କରୁଛ, ମୋ ଭଲ ପାଇବାଟାକୁ ବି ରକ୍ଷା କର ନା ପ୍ଲିଜ୍। ତମ ହୃଦୟରେ ନ ରଖିଲେ ନାହିଁ, ତମର ବାହୁ ବନ୍ଧନରେ ମତେ ରଖ।
ଏବେ ତ କହିଲ ମତେ ଭଲ ପାଅ ବୋଲି।
ହଁ, ସେଟା ସତ, ଭଲ ମୁଁ ତମକୁ ପାଏ, କିନ୍ତୁ ତମେ ତ ମତେ ଭଲ ପାଅନି ନା।
ଯିଏ ମତେ ଭଲ ପାଏ ତାକୁ ରକ୍ଷା କରିବାର ଦାୟିତ୍ୱ କାହାର?
କ'ଣ କହିବାକୁ କ'ଣ ଚାହୁଁଛ ତମେ?
ଭକ୍ତମାନେ ଭଗବାନଙ୍କ ପାଖରେ ପହଞ୍ଚନ୍ତି। ପାଗଳଙ୍କ ପରି ଭକ୍ତ ଆଉ ଭଲ ପାଇବାକୁ ନେଇ ଭଗବାନ ସେମାନଙ୍କୁ ରକ୍ଷା କରାନ୍ତି। ଭଲ ପାଆନ୍ତି କି?
ମୋ ପାଖରେ ରିଲେସନସିପ୍ର ଇମ୍ପୋର୍ଟାନ୍ସ ସବୁଠୁ ଅଧିକ।
ମୋ ପାଖରେ ମୋ ଡିପାର୍ଟମେଣ୍ଟର ଦାୟିତ୍ୱ ବୋଧଟା ସବୁଠୁ ବେଶୀ।
ଜାଗୃତି।
ନୋ ମିଷ୍ଟର ମହାନ୍ତି, ଆଜି ପରଠାରୁ ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇଗଲା।
ବହୁତ ବ୍ଲିଡିଂ ହେଉଛି। ଗୁଳିଟା ଏପର୍ଯ୍ୟନ୍ତ ଦେହ ଭିତରେ ରହିଛି। ବର୍ତ୍ତମାନ ଅପରେସନ କରିବା ପାଇଁ ପଡ଼ିବ।
ତମସୋ ମା ଜ୍ୟୋତିର୍ଗମୟ, ପୃଥିବୀ।